ଯେହେତୁ ଆମର ପାଳଙ୍ଗ ଶାଗରେ ବହୁତ ଆଇରନ୍ ଥାଏ, ତେଣୁ ଯଦି ଛୁଆମାନେ ବେଶୀ ବିଶେଷ କରି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଏମିତି ପିଠା ଆକାରରେ କରିକି ଦେଲେ ସେମାନେ ନିଶ୍ଚୟ ଖାଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Jhia Mitali. Friends, ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ସହିତ ନୂଆ ରେସିପି ନେଇ। ରେସିପିଟି ହେଉଛି ଚୁଡ଼ା ଏବଂ ଅରୁଆ ଚାଉଳରେ ପାଳଙ୍ଗ ଶାଗ ଏବଂ କୋଶଳା ଶାଗ ଦେଇ ପିଠା ବନେଇବା, ଚକୁଳି ପିଠା। ତ ଚାଲନ୍ତୁ ଦେଖିବା ଆଜିର ଏଇ ନୂଆ ରେସିପିଟି କେମିତି କ'ଣ ହେଉଛି। ପ୍ରଥମେ ଚାଲନ୍ତୁ ଯିବା, ଆମେ ବାଡ଼ିରୁ ଶାଗ ତୋଳି ନେଇ ଆସିବା। ଚାଲନ୍ତୁ। ଏଠୁ ଆମେ ପାଳଙ୍ଗ ଶାଗ ନେଇଯିବା। ଭିତରେ ପାଳଙ୍ଗ ଶାଗ ହେଇଛି। ପାଳଙ୍ଗ ଶାଗ ଆମର ଏତିକି ହେଲା, ଏତିକି ଆମର ଢେର ହେଇଗଲା। ଏବେ ଆମେ କୋଶଳା ଶାଗ ନେବା। ଆମର ହେଇଗଲା ଶାଗ। କିଛି ଧନିଆ ପତ୍ର ନେଇଯିବା। ଏତିକି ଧନିଆ ପତ୍ର ହେଇଯିବ।
ଏଠି ପିଠା ବନେଇବା ପାଇଁ ଏଠି ମୁଁ ଚୁଡ଼ା ଚାଉଳକୁ ବାଟିକି ଆଣ ରଖିଦେଇଛି। ଏଥିରେ କିଛି ଜିରା ପକାଇ ଦେଇଛି, ମୁଁ ଲୁଣ ପକାଇ ଦେଇଛି। ଏଠି କଞ୍ଚା ଲଙ୍କା ଏବଂ ଶାଗକୁ ପୁରା ଚୁନା ଚୁନା କରି କାଟିକି ରଖିଦେଇଛି। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଚୁଡ଼ା ଚାଉଳ ଏବଂ ଶାଗରେ ପିଠା। ଯେହେତୁ ଆମର ପାଳଙ୍ଗ ଶାଗରେ ବହୁତ ଆଇରନ୍ ଥାଏ, ତେଣୁ ଯଦି ଛୁଆମାନେ ବେଶୀ ବିଶେଷ କରି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଏମିତି ପିଠା ଆକାରରେ କରିକି ଦେଲେ ସେମାନେ ନିଶ୍ଚୟ ଖାଇବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରିବେ। ଯଦି ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।